ବିବାହ ବନ୍ଧନ ହେଉଛି ପବିତ୍ର ବନ୍ଧନ, ଯାହା ପତି ଓ ପତ୍ନୀ ସାରା ଜୀବନ ସାଥୀ ହୋଇ ବାଟ ଚାଲିବା ପାଇଁ ଏ ବନ୍ଧନରେ ବାନ୍ଧି ହୋଇଥାନ୍ତି। ଜଣେ ଜଣଙ୍କ ସହ ସାରା ଜୀବନ ସୁଖ ଶାନ୍ତି, ଦୁଃଖ ସୁଖରେ ରହିବା ପାଇଁ ବିବାହ ବେଦୀରେ ହାତଗଣ୍ଠି ପଡ଼ିଥାଏ। କିନ୍ତୁ ଆଜିର ସମାଜରେ ଜଣେ ବ୍ୟକ୍ତି ତିନି ଜଣଙ୍କୁ ବାହା ହେବା କିଛି ବଡ଼ କଥା ନୁହେଁ, ବରଂ ଆଜି ଦୁନିଆରେ 7 ଜଣଙ୍କୁ ମଧ୍ୟ ବିବାହ କରୁଛନ୍ତି। କିନ୍ତୁ ଏଠି ଜଣେ ବରକୁ ତିନି କନ୍ୟା ଏକା ସହ ବିବାହ କରିଛନ୍ତି। ତାଙ୍କ ବେକରେ ମିଶିକି ପକାଇଛନ୍ତି ଫୁଲମାଳ। ବର ବେଶରେ ଆସିଥିବା ବାବୁ ଜଣକ ପ୍ରଥମ ଥର ବିବାହ କରୁନାହାନ୍ତି, ବରଂ ଏହା ତାଙ୍କ ତୃତୀୟ ବାହାଘର। ତାଙ୍କ ପ୍ରଥମ ପ୍ରେମର ପ୍ରତୀକ 6 ପିଲା। ଆଉ ବଡ଼ କଥା, 6 ପିଲା ତାଙ୍କ ବିବାହରେ ସାମିଲ ହୋଇଛନ୍ତି। ଆଉ ଦ୍ୱିତୀୟ ପ୍ରେମର ପ୍ରତୀକଙ୍କ ପିଲା ବି ଅଛନ୍ତି, ତାଙ୍କର ବି ସାମିଲ ହୋଇଛନ୍ତି। ଏବେ ଚାଲିଛି ବାବୁଙ୍କର ତୃତୀୟ ବିବାହ। ଏଭଳି ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ମଧ୍ୟପ୍ରଦେଶର ଭୋପାଳରେ। ନାନପୁର ଅଞ୍ଚଳରେ ରହୁଥିବା ସମଥ୍ୟ ମୌଜ ନାମକ ଏହି ବ୍ୟକ୍ତି ବାବୁ 15 ବର୍ଷ ଧରି ତିନି ପ୍ରେମିକାଙ୍କୁ କରୁଥିଲେ ଡେଟିଂ। ଏବେ ଅସହ୍ୟ ହେବା ପରେ ଗୋଟିଏ ବେଦୀରେ ତିନି ଜଣଙ୍କୁ ବିବାହ କରିଛନ୍ତି। ଏନେଇ ସେ କହିଛନ୍ତି କି 15 ବର୍ଷ ପୂର୍ବେ ସେ ବହୁତ ଗରିବ ଥିଲେ, ଯାହା ପାଇଁ ସେ ପ୍ରେମିକା ବନାଇ ଘରକୁ ଆଣି ସ୍ତ୍ରୀ ଭଳି ରଖୁଥିଲେ ସତ, କିନ୍ତୁ ବିବାହ କରିପାରିନଥିଲେ। ହେଲେ ଏବେ ରୋଜଗାର ପରେ ସେ ସମସ୍ତଙ୍କୁ ବିବାହ କରିଛନ୍ତି। Bureau report, Reporters Today.
ଆପଣଙ୍କ ପ୍ରେରଣାରେ ଆମେ ପ୍ରେରିତ, ଆପଣଙ୍କ ଭଲ ପାଇବା ଆମର ଶକ୍ତି।
ଆମେ ଦେଖାଇବୁ ଆପଣଙ୍କୁ ସଠିକ, ନିରପେକ୍ଷ ଏବଂ ନିର୍ଭୀକ ଖବର। ଆପଣଙ୍କ ସମସ୍ୟାକୁ ସମାଧାନ କରିବା ଆମର ଦାୟିତ୍ୱ।
ସରକାରଙ୍କ ପାଖରେ ପହଞ୍ଚାଇବୁ ଆପଣଙ୍କ ବାର୍ତ୍ତା, ଆପଣଙ୍କ ହାତ ପାହାନ୍ତାରେ ପହଞ୍ଚାଇବୁ ଦେଶ ବିଦେଶର ଟିକନିକ ଖବର।
ଆମ ସହିତ ଯୋଡ଼ି ରହିବା ପାଇଁ
ଏବେ ହିଁ ରିପୋର୍ଟର୍ସ ଟୁଡେକୁ ଫଲୋ, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।